2024ର ଆଜି ଖେଳାଯିବ 63ତମ ମ୍ୟାଚ୍। ଏହି ମ୍ୟାଚ୍ ଅହମ୍ମଦାବାଦ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯିବାକୁ ଥିବାବେଳେ ଗୁଜରାଟ ଟାଇଟନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ହେବ ବିଗ୍ ଫାଇଟ୍। କୋଲକାତା team play off ପାଇଁ କ୍ୱାଲିଫାଏ କରିଥିବା ବେଳେ ଗୁଜରାଟ ଟିମ୍ ଆଜି ମ୍ୟାଚ୍ ଜିତି ପ୍ଲେ ଅଫ୍ ପାଇଁ ନିଜକୁ ରେସ୍ରେ ରଖିବାକୁ ନିଶ୍ଚୟ ଚାହିଁବ। ବର୍ତ୍ତମାନ ପର୍ଯ୍ୟନ୍ତ କୋଲକାତା ନାଇଟ୍ ରାଇଡର୍ସ 12ଟି ମୁକାବିଲା ଖେଳିସାରିଛି, ଯେଉଁଥିରେ ନଅଟିରେ ବିଜୟ ହୋଇଥିବା ବେଳେ ତିନୋଟିରେ ପରାସ୍ତ ହୋଇଛି। ମୋଟ 18 ଅଙ୍କ ସହ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନରେ ରହିଛି। କୋଲକାତା ନାଇଟ୍ ରାଇଡର୍ସ ଚଳିତ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଦଳ, ଯିଏ ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ ହୋଇଛି। ଚଳିତ ଟୁର୍ଣ୍ଣାମେଣ୍ଟରେ ଦଳ ଦମଦାର ପ୍ରଦର୍ଶନ କରିଛି। ଦଳ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଜବରଦସ୍ତ ଫର୍ମରେ ରହିଛି, ଯାହାକି ବିରୋଧୀ ଟିମ୍ ପାଇଁ ଚିନ୍ତାର କାରଣ ପାଲଟିଛି। ଅନ୍ୟପଟେ ଗୁଜରାଟ ଟାଇଟନ୍ସ ଏବେ ପର୍ଯ୍ୟନ୍ତ 12ଟି ମୁକାବିଲା ଖେଳିସାରିଛି, ଯେଉଁଥିରେ ପାଞ୍ଚଟି ମୁକାବିଲାରେ ବିଜୟ ହୋଇଥିବା ବେଳେ ସାତୋଟି ମ୍ୟାଚ୍ରେ ପରାସ୍ତ ହୋଇଛି। ଦଳ ଏବେ 10 ଅଙ୍କ ସହ ପଏଣ୍ଟ ଟେବୁଲର ଅଷ୍ଟମ ସ୍ଥାନରେ ରହିଛି। ଏବେ ବି ଦଳ ପ୍ଲେ ଅଫ୍ ରେସ୍ରେ ରହିଛି। ତେଣୁ ଆଗକୁ ଯିବାକୁ ହେଲେ ଆଜିର ମ୍ୟାଚ୍ରେ ବିଜୟ ହେବା ଆବଶ୍ୟକ ହୋଇପଡ଼ିଛି। ଚଳିତ ବର୍ଷ ଦଳ ଆଖି ଦୃଶିଆ ପରି ପ୍ରଦର୍ଶନ କରିପାରିନାହିଁ, ଯାହାକି ଦଳ ପାଇଁ ଚିନ୍ତାର ବିଷୟ ପାଲଟିଛି। ତେଣୁ ସୂଚନା ଅନୁସାରେ ପଏଣ୍ଟ ଟେବୁଲର ଟପ୍ରେ ରହିଛି କୋଲକାତା ନାଇଟ୍ ରାଇଡର୍ସ। ଦଳ ଏବେ ପର୍ଯ୍ୟନ୍ତ 12ଟି ମୁକାବିଲା ଖେଳିସାରିଥିବା ବେଳେ ନଅଟିରେ ବିଜୟ ହୋଇଛି ଏବଂ ତିନୋଟିରେ ପରାସ୍ତ ହୋଇଛି। ତେଣୁ ମୋଟ 18 ଅଙ୍କ ସହ ପଏଣ୍ଟ ଟେବୁଲର ଟପ୍ରେ ରହିଛି। ଏହା ପଛକୁ ରହିଛି ରାଜସ୍ଥାନ ରୟାଲ୍ସ। ଦଳ ଏବେ ଯାଏଁ 12ଟି ମୁକାବିଲା ଖେଳିଥିବା ବେଳେ ଆଠଟିରେ ବିଜୟ ହୋଇଥିବା ବେଳେ ଚାରୋଟିରେ ପରାସ୍ତ ହୋଇଛି। ତେଣୁ ମୋଟ 16 ଅଙ୍କ ସହ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ତୃତୀୟ ସ୍ଥାନରେ ରହିଛି ଚେନ୍ନାଇ ସୁପର କିଙ୍ଗସ୍। ଦଳ ଏବେ ସୁଦ୍ଧା 13ଟି ମୁକାବିଲା ଖେଳିସାରିଥିବା ବେଳେ ଯେଉଁଥିରେ ସାତଟିରେ ବିଜୟ ହୋଇଥିବା ବେଳେ ଛଅଟିରେ ପରାସ୍ତ ହୋଇଛି। ଦଳ ପାଖରେ ଏବେ 14 ପଏଣ୍ଟ ରହିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।